ଜ୍ୟୋତିପ୍ରକାଶ, ମହାପ୍ରଭୁଙ୍କର ରତ୍ନର ଗଣତି ମଣତିକୁ ନେଇ ସାଧାରଣରେ ମଧ୍ୟ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ଯେ କେବେ ହେବ ଏବଂ କ'ଣ ଅଧିକ ସୂଚନା ଦେଇଛନ୍ତି ମନ୍ତ୍ରୀ?
ମୁକେଶ, ଆପଣ ଜାଣିଥିବେ ରତ୍ନ ଭଣ୍ଡାର ଯୋଉ ମହାପ୍ରଭୁଙ୍କର ଦୁର୍ଲଭ ଅଳଙ୍କାର ଗୁଡ଼ିକ ବାହାରେ ରଖାଯାଇଥିଲା ଭିତର ରତ୍ନ ଭଣ୍ଡାରରୁ କାଢି ଜୁଲାଇ ମାସରେ, କାରଣ ତାର ଆପଣ ଦେଖନ୍ତୁ 4 ମାସ ପାଖାପାଖି ବିତିଗଲାଣି, ବର୍ତ୍ତମାନ ଗଣତି ମଣତି ମରାମତି ହେଇପାରୁନି। ଏବଂ ଯାହା ଆଜି ବଡ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯେହେତୁ କାର୍ତ୍ତିକ ମାସ ଥିଲା, ଯେହେତୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ ଜମୁଥିଲା, ତେଣୁ ଭିତର ରତ୍ନ ଭଣ୍ଡାରର କାମ ଗଣତି ଏ ସଂକ୍ରାନ୍ତରେ ଗୋଟେ ବଡ ବାଧକ ଥିଲା। ତେଣୁ ଏବେ କାର୍ତ୍ତିକ ପୂର୍ଣ୍ଣିମା ସରିଯାଇଛି, ତେଣୁ ଯାହା ନୀତିଗତ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ, ଖୁବ ଶୀଘ୍ର ଭିତର ରତ୍ନ ଭଣ୍ଡାର ବର୍ତ୍ତମାନ ମରାମତି କାର୍ଯ୍ୟ ଆରମ୍ଭ ହବ। ବୋଧହୁଏ ଯାହା ସୂଚନା ରହିଛି ଯେ ନଭେମ୍ବର ଶେଷ ସପ୍ତାହ ବେଳକୁ ସେ କାମ ଆରମ୍ଭ ହବ। ଏଏସ୍ଆଇ ର ଗୋଟେ ଯୋଉ ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍, ସେମାନେ ଖୁବ ଶୀଘ୍ର ମଧ୍ୟ ଓଡ଼ିଶା ଆସୁଛନ୍ତି। କାରଣ ଏଏସ୍ଆଇ ର ଗୋଟେ ଟିମ୍ ମଧ୍ୟ ସେମାନେ ପ୍ରଦକ୍ଷିଣ କରିଥିଲେ, ଭିତର ରତ୍ନ ଭଣ୍ଡାରର ସ୍ଥିତି ମଧ୍ୟ ଯାଞ୍ଚ ମଧ୍ୟ କରିଥିଲେ, ସେମାନେ ସବୁ କିଛି ଦେଖି ସାରିଛନ୍ତି। ଆଉ ସେତେବେଳେ GPRS, ground penetrating radar system ଦ୍ୱାରା ଯୋଉ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଭିତରେ ସର୍ଭେ କରାଯାଇଥିଲା, ଭିତରେ ରତ୍ନ ଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି, ଗୁପ୍ତ କୋଠରୀ ଅଛି, ଯୋଉ ଏଭଳି ଆଶଙ୍କା କରାଯାଉଥିଲା ତାର ମଧ୍ୟ ଜିପିଆରଏସ୍ ସର୍ଭେ କରାଯାଇଥିଲା। ତା ରିପୋର୍ଟ ମଧ୍ୟ ସରକାରଙ୍କ ପାଖକୁ ଖୁବ କମ ଦିନ ଭିତରେ ଆସିବ ଏବଂ ଯୁଦ୍ଧକାଳୀନ ଭିତରେ ଖୁବ କମ ଦିନ ଭିତରେ ମରାମତି କାର୍ଯ୍ୟ ଆରମ୍ଭ ହବ। ଆଉ ତା ଭିତରେ ଗୋଟେ ବଡ ବ୍ରେକିଂ ନ୍ୟୁଜ ଦେଇଛନ୍ତି ଯେ ଆଇନ ମନ୍ତ୍ରୀ ଯେ ଜାନୁଆରୀ 2025 ଜାନୁଆରୀ ଶେଷ ସୁଦ୍ଧା, ଅର୍ଥାତ୍ ଜାନୁଆରୀ ମାସ ଭିତରେ ହିଁ ପ୍ରଥମେ ମରାମତି ସରିବ, ତାପରେ ମହାପ୍ରଭୁଙ୍କର ଦୁର୍ଲଭ ଅଳଙ୍କାର ଗୁଡ଼ିକର ଗଣତି କରାଯିବ। ଏବଂ 1978 ମସିହାରେ ଯୋଉ ଶେଷ ଥର ପାଇଁ 46 ବର୍ଷ ପୂର୍ବେ ଯୋଉ ଖୋଲିଥିଲା, ତା ଯେତିକି ଅଳଙ୍କାର ଥିଲା ସେତିକି ଅଳଙ୍କାର ଅଛି। ଯୋଉ ଲୋକଙ୍କ ଭିତରେ ଯୋଉ ଉତ୍କଣ୍ଠା ଯେ ମହାପ୍ରଭୁଙ୍କର ଅଳଙ୍କାର ଚୋରି ହେଇଯାଇଛି କି, କିଏ ନେଇଯାଇଛି କି, ଠିକ ଅଛି କି ନାହିଁ, ତେଣୁ ଗଣତି କରାଯିବ। ତାପରେ ସେଗୁଡ଼ିକୁ ମଧ୍ୟ ଯୋଉ ଆପଣ ଜାଣିଥିବେ ଯୋଉ ବକ୍ସ ଗୁଡ଼ିକ ନିଆଯାଇଥିଲା ଯେତେବେଳେ ରତ୍ନ ଭଣ୍ଡାର ଖୋଲା ଯାଇଥିଲା, ସେଇ ବକ୍ସ ମାଧ୍ୟମରେ ରଖାଯିବ। ତେଣୁ ପ୍ରଥମେ ଏବେ ମରାମତି, ତାପରେ ହିଁ ଗଣତି କରାଯିବ, ତାପରେ ତାର ସମ୍ପୂର୍ଣ୍ଣ ଡାଟାବେସ୍ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ତାର ଭିଡିଓଗ୍ରାଫି କରାଯିବ। ଏବଂ ଏଇ କାମ ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯୋଉ କଥା ଆଇନ ମନ୍ତ୍ରୀ କିଛି ସମୟ ପୂର୍ବରୁ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଲେ। ତା ସହିତ ମେଘନାଦ ପାଚେରୀକୁ ନେଇ ଯୋଉଭଳି ଭାବରେ ସମ୍ବାଦ କନକ ନ୍ୟୁଜ ତରଫରୁ ଲଗାତାର ଭାବେ ଖବର ପରିବେଷଣ ହଉଥିଲା, ସେ ସଂକ୍ରାନ୍ତରେ ସରକାର କୋଉଠି ନା କୋଉଠି ଆଗଭର ହେଇଛନ୍ତି। କାରଣ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢୀ ମଧ୍ୟ ଏଏସ୍ଆଇଙ୍କୁ ଚିଠି ଲେଖିଥିଲେ ଯେ ଏ ସଂକ୍ରାନ୍ତରେ ମରାମତି କରିବା ପାଇଁ। ତେଣୁ ପାଗ ଶୁଖିଲା ପରେ ଏଇ ଯୋଉ ମରାମତି କାମ ଆରମ୍ଭ ହବ ମେଘନାଦ ପାଚେରୀର, ଯାହା ପୃଥ୍ୱୀରାଜ ହରିଚନ୍ଦନ ଗୋଟିଏ ବଡ ସୂଚନା ଦେଇଛନ୍ତି। ତେଣୁ ଶ୍ରୀମନ୍ଦିର ସଂକ୍ରାନ୍ତରେ ସରକାର ବିଚାର ବିମର୍ଶ କରୁଛନ୍ତି କିଭଳି ଭାବରେ ସୁରକ୍ଷିତ ରହିପାରିବ। ତା ସହିତ ମେଘନାଦ କାମେରୀ ଯୋଉ ପାଚେରୀର କାମ କିଛିକାଂଶ ମଧ୍ୟ ଚାଲିଛି, ଶୁଖିଲା ପରେ ଯୋଉ ଭିତର ଯୋଉ ଫାଟ ହେଇଛି ସେଗୁଡ଼ିକର ମରାମତି କରାଯିବ। କିନ୍ତୁ ବଡ କଥା ଆସୁଛି, ଯେହେତୁ ଆପଣ ଦେଖନ୍ତୁ ନଭେମ୍ବର ହେଇଗଲାଣି ଶେଷ ସପ୍ତାହ, ତେଣୁ ଆଉ ସରକାରଙ୍କ ପାଖରେ ଆଉ 2 ମାସ ରହୁଛି, ଡିସେମ୍ବର ଜାନୁଆରୀ, ତେଣୁ 2 ମାସ ଭିତରେ ମରାମତି କରାଯିବ। ଯୋଉ ସେତେବେଳେ ଆପଣ ଜାଣିଥିବେ ବିଶ୍ୱନାଥ ରଥ ଯିଏ ଥିଲେ ତଦାରଖ କମିଟିର ଅଧ୍ୟକ୍ଷ, ସିଏ ଗୋଟିଏ କଥା କହୁଥିଲେ ଯେହେତୁ ଭିତର ରତ୍ନ ଭଣ୍ଡାର ଗୁଡ଼ିକ କାନ୍ଥ ଦୁର୍ବଳ ହେଇଗଲାଣି, ଉପର ଚଟାଣ ଠିକ ନାହିଁ, ତା ସହିତ ଯୋଉ ଛାତ ରହିଛି ସ୍ଲାବରୁ ମଧ୍ୟ ଖସୁଛି ସିମେଣ୍ଟ, ତେଣୁ ତାର କେମିତି ମରାମତି ହେଇପାରିବ, ତେଣୁ ବହୁତ ଖରାପ ରହିଛି, ତେଣୁ ଯୁଦ୍ଧକାଳୀନ ଭିତରେ ତାର ମରାମତି କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେଣୁ ଯେତେ ଶୀଘ୍ର ମରାମତି ସରିବ ତାପରେ
ଜ୍ୟୋତିପ୍ରକାଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ରତ୍ନଭଣ୍ଡାର ଖୋଲାଗଲା ସେତେବେଳେ ଏସ୍ଓପି ଆସିଥିଲା ଏବଂ ଏସ୍ଓପିକୁ ଫଲୋ କରି ହିଁ ରତ୍ନଭଣ୍ଡାର ଭିତରକୁ ପୁରା ଟିମ୍ ଯାଇଥିଲେ, ଭିତରୁ ରତ୍ନ ଅଳଙ୍କାରକୁ ବାହାରକୁ ଅଣାଯାଇଥିଲା। ଏବଂ ବୁଧବାର ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ଯେତେବେଳେ ଗଣତି ମଣତିକୁ ନେଇକି ପୁରା ଏସ୍ଓପି ଚୂଡ଼ାନ୍ତ ହେବ କି ବୁଧବାର ଦିନ ବୈଠକରେ?
ନିଶ୍ଚିତ ଭାବରେ ବୁଧବାର ଏ ସଂକ୍ରାନ୍ତରେ ଏକ ଉଚ୍ଚସ୍ତରୀୟ ବୈଠକ ବସୁଛି ଏବଂ ସେଇଦିନ ହିଁ ନୀତିଗତ ନିଷ୍ପତ୍ତି ନିଆଯିବ ମେଘନାଦ ପାଚେରୀର ସ୍ଥାୟୀ ମରାମତି ସଂକ୍ରାନ୍ତରେ। ତା ସହିତ ଏଏସ୍ଆଇ ର କେତେ ଜଣ ଅଧିକାରୀ ରହିବେ, କିଏ କିଏ କାମ କରିବେ, ସେମାନେ କଣ ଆବଶ୍ୟକତା ମଣୁଛନ୍ତି, ତା ସହିତ ଯୋଉ ଜିପିଆରଏସ୍ ସର୍ଭେ ହେଇଥିଲା ସେ ସର୍ଭେ ରିପୋର୍ଟ ମଧ୍ୟ ସେ ବୋଧହୁଏ ସେଇ ବୈଠକରେ ଏଏସ୍ଆଇ ତରଫରୁ ମଧ୍ୟ ଉପସ୍ଥାପନ କରାଯାଇପାରେ। କେଉଁଠି ଲିକେଜ ଅଛି, କେଉଁଠି ଫାଟ ଅଛି, କେଉଁଠି ମରାମତି ଆବଶ୍ୟକ, କାରଣ ତାର ଫଟୋ ମଧ୍ୟ ହେଇଛି, ଯୋଉ ଜିପିଆରଏସ୍ ସର୍ଭେ ହେଇଥିଲା ତାର ଫଟୋ ମଧ୍ୟ ସାମ୍ନାକୁ ଆସିବ, ସେଠି ମଧ୍ୟ ଉପସ୍ଥାପନ କରାଯିବ। ପୁରା ଚିତ୍ର ସ୍ପଷ୍ଟ ହେଇଯିବ ଯେ କେଉଁ କେଉଁ ଜାଗାରେ ମରାମତି, କି ପ୍ରକାର ମରାମତି। କାରଣ ଆପଣ ଦେଖିଥିବେ, ଯେହେତୁ 46 ବର୍ଷ ଭିତରେ ପରେ ଖୋଲା ହଉଛି, ତେଣୁ ମହାପ୍ରଭୁଙ୍କର ସେଇ ଯୋଉ ଭିତର ରତ୍ନଭଣ୍ଡାର, ତାକୁ କେମିତି ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ଇକ୍ୱିପମେଣ୍ଟରେ କାମ କରାଯିବ, ତାର ସ୍ଥାୟିତ୍ୱ ଗୋଟିଏ ସବୁଠୁ ବଡ କଥା, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ ସରକାର କରୁଛନ୍ତି। ତେଣୁ ବୁଧବାର ବୈଠକ, ତେଣୁ ଖୁବ ଶୀଘ୍ର ଏଏସ୍ଆଇ ର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଓଡ଼ିଶା ଆସୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ସରକାରଙ୍କ ସହିତ ଆଲୋଚନା କରିବେ, ସେଇଠି ତାଙ୍କ ରିପୋର୍ଟ ରଖିବେ, ତାପରେ ହିଁ କାମ ଆରମ୍ଭ ହବ। କାରଣ ଆପଣ ଜାଣିଥିବେ, 4-5ଟି ଫେଜରେ ଶ୍ରୀମନ୍ଦିର ଭିତରକୁ, ଭିତର ରତ୍ନ ଭଣ୍ଡାରକୁ ଟେକ୍ନିକାଲ ଟିମ୍, ତଦାରଖ ଟିମ୍ ସମସ୍ତେ ଯାଇଛନ୍ତି। ଅଳଙ୍କାର ଗୁଡ଼ିକୁ ମଧ୍ୟ ବାହାରେ ରଥଯାତ୍ରା ପରେ ଯୋଉ ଖୋଲା ଯାଇଥିଲା, ସେଗୁଡ଼ିକ ବହୁତ ଦିନ ରହିଲାଣି। କାରଣ ସେଇ ଯୋଉ ବକ୍ସ ଗୁଡ଼ିକ ଆପଣ ଦେଖିଥିବେ, ଯୋଉଦିନ ଜୁଲାଇ 14 ଯେତେବେଳେ ପ୍ରଥମ ଖୋଲା ହେଇଥିଲା, ସେ ବକ୍ସ ଗୁଡ଼ିକ ଯାଇଥିଲା, ସେ ବକ୍ସରେ ମହାପ୍ରଭୁଙ୍କର ସେ ଦୁର୍ଲଭ ଅଳଙ୍କାର ଗୁଡ଼ିକ ରହିଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକୁ ମଧ୍ୟ ରଖାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।